ଏବେ ମାହାଙ୍ଗା ଅଞ୍ଚଳରେ ବାଲି ମାଫିଆମାନେ ସକ୍ରିୟ ହୋଇ ଦିନ ଦ୍ୱିପହରେ ପୋଲିସ, ତହସିଲଦାର ଓ ଖଣିଜ ବିଭାଗକୁ ମାସିକିଆ ଚାନ୍ଦା ଦେଇ ନିର୍ଭୟରେ ବେଆଇନ ଭାବେ ଚୋରା ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ବାଣପୁର ବଡ଼ ବେଙ୍ଗୁଟି ନଦୀରେ। ନମ୍ବର ବିହୀନ ନାଲି ଟ୍ରାକ୍ଟର ଗାଡ଼ିରେ ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆ ମାସିକିଆ ଚାନ୍ଦା ଦେଇ ନିର୍ଭୟରେ ବେଆଇନ ଭାବେ ବାଲି ଉଠାଣ କରି ମାଲେମାଲ ହେଉଛନ୍ତି। ଫାଣ୍ଡି ପୋଲିସ ସବୁ ଜାଣି ନ ଜାଣିଲା ଭଳି ଚୁପଚାପ ବସି ରହିଥିବା ଦେଖିବାକୁ ମିଳିଛି। ଆଜି ପ୍ରତ୍ୟୁଷରେ ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆ ନମ୍ବର ବିହୀନ ଟ୍ରାକ୍ଟର ଯୋଗେ ବାଣପୁର ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଣ କରୁଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ପୋଲିସ ଓ ବାଲି ମାଫିଆଙ୍କ ଭିତରେ ସମ୍ପର୍କ ରହିଅଛି। ଏହି ବାଲି ମାଫିଆମାନେ ଚୋରାରେ ବାଲି ଉଠାଣ କରି କଟକ ଓ ଯାଜପୁର ଜିଲ୍ଲାକୁ ବାଲି ଚାଲାଣ କରୁଛନ୍ତି। ଏହି ବାଲି ଘାଟରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆଙ୍କର ଏହି ବେଆଇନ ବାଲି ଉଠାଣକୁ ପ୍ରଶ୍ରୟ କିଏ ଦେଉଛି? ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ବାଲି ମାଫିଆ ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।